କିଙ୍ଗ ଖାନ୍ ତଥା ବଲିଉଡର ବାଦଶାହ ସବୁବେଳେ ନିଜ ଲୁକ୍ ଉପରେ ଏକ୍ସପେରିମେଣ୍ଟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଶାହରୁଖ ଖାନଙ୍କର ଏକ ଫଟୋ ଖୁବ୍ ଭାଇରାଲ ହେଉଛି। ଲମ୍ବା କେଶ ଏବଂ ଦାଢ଼ିରେ ଶାହରୁଖ ଖାନଙ୍କର ଏହି ଫଟୋଟି ତାଙ୍କ ଫ୍ୟାନ୍ସମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତେବେ ପ୍ରଶ୍ନ ଆସୁଛି, ଶାହରୁଖ ଖାନଙ୍କ ନୂଆ ଲୁକ୍ ପଛର କାରଣ ନୂଆ ଫିଲ୍ମ ପାଇଁ ପ୍ରସ୍ତୁତି ନୁହେଁ ତ? କିଙ୍ଗ ଖାନଙ୍କର ଫ୍ୟାସନ ସେନ୍ସକୁ ନେଇ ସେ ଖୁବ୍ ଜଣାଶୁଣା। କିନ୍ତୁ ବାସ୍ତବରେ ଶାହରୁଖ ଖାନ ନିଜର ହେୟାର ଷ୍ଟାଇଲକୁ ଅଧିକ ପରିବର୍ତ୍ତନ କରିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯେତେବେଳେ ହେୟାର ଷ୍ଟାଇଲ ପରିବର୍ତ୍ତନ କରିଥାନ୍ତି, ସେତେବେଳେ ସମସ୍ତେ ଅନେଇ ରହିଯାଇଥାନ୍ତି। ତେବେ ପୁଣି ନିଜର ହେୟାର ଷ୍ଟାଇଲକୁ ପରିବର୍ତ୍ତନ କରିଛନ୍ତି ଶାହରୁଖ ଖାନ। ନୂଆ ଲୁକ୍ରେ ଫ୍ୟାନ୍ସଙ୍କ ସାମ୍ନାକୁ ଆସିଛନ୍ତି। କରୋନା କାଳରେ ଏକ ନୂଆ ଅବତାରରେ ଶାହରୁଖ ଖାନ। ବର୍ତ୍ତମାନ କିଙ୍ଗ ଖାନ ଚଳଚ୍ଚିତ୍ରଠାରୁ ଦୂରେଇ ଆଇପିଏଲ୍କୁ ଉପଭୋଗ କରୁଛନ୍ତି। ଗତ କିଛି ଦିନ ହେଲା ଦୁବାଇରେ ନିଜ ଦଳକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳୁଛି। ନିଜ ଦଳ କେକେଆର୍କୁ ଉତ୍ସାହିତ କରିବା ବେଳେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବର୍ତ୍ତମାନ ସାରା ଦୁନିଆର ନଜର ଆଇପିଏଲ୍ ଉପରେ ଥିବାବେଳେ କିଙ୍ଗ ଖାନଙ୍କର ନୂଆ ଲୁକ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସୋସିଆଲ ମିଡିଆରେ ଭାଇରାଲ ଫଟୋରେ ଶାହରୁଖ ଖାନଙ୍କର ଲମ୍ବା କେଶ ନଜର ଆସୁଛି। ତା ସହିତ ମାସ୍କ ମଧ୍ୟ ଲଗାଇଥିବା ଦେଖିବାକୁ ମିଳୁଛି। ମାସ୍କଟି ମଧ୍ୟ ଭିନ୍ନ ପ୍ରକାରର ହୋଇଛି ଏବଂ ଶାହରୁଖଙ୍କର ଏହି ଲୁକ୍ ସମସ୍ତଙ୍କର ହୃଦୟ ଜିତୁଛି। ତେବେ ଅନେକ ଆକଳନ କରୁଛନ୍ତି, କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି କି ଶାହରୁଖଙ୍କର ଏହି ନୂଆ ଲୁକ୍ ପଛରେ କିଛି ଅଲଗା କାରଣ ରହୁଛି। ଏହା ଆକସ୍ମିକ ନୁହେଁ, ବରଂ ତାଙ୍କର ଏକ ନୂଆ ଫିଲ୍ମ ପାଇଁ ଏ ହେଉଛି ନୂଆ ଷ୍ଟାଇଲ। ଯଦି ଏହି ଷ୍ଟାଇଲ ପଛର କାରଣ ନୂଆ ଫିଲ୍ମ ହୋଇଥିବ, ତେବେ ଏହା ନିହାତି ଭାବରେ ତାଙ୍କର ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଶଂସକ ଦୀର୍ଘ ଦିନ ଧରି ଶାହରୁଖଙ୍କ ଫିଲ୍ମକୁ ପ୍ରତୀକ୍ଷା କରିଅଛନ୍ତି। କିଙ୍ଗ ଖାନଙ୍କର ଶେଷ ଅଭିନୀତ ଫିଲ୍ମ ଜିରୋ ଥିଲା, ଯାହାକି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ସେବେଠୁ ବଡ଼ ପରଦାରୁ ନିଜକୁ ଦୂରେଇ ରଖିଛନ୍ତି ଏହି ସୁପରଷ୍ଟାର। ତେବେ ଏହାରି ଭିତରେ ନୂଆ ଲୁକ୍ ଦର୍ଶକ ପସନ୍ଦ କରୁଥିବା ବେଳେ ଅନ୍ୟପଟେ ଆଶା ମଧ୍ୟ ଜାଗ୍ରତ ହୋଇଛି। ଶାହରୁଖ ଜନ୍ ଆବ୍ରାହମଙ୍କ ସହିତ ଏକ ଫିଲ୍ମରେ କାମ କରିବାର ଖବର ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଫିଲ୍ମର ନାଁ ପଠାନ ବୋଲି ମଧ୍ୟ କୁହାଯାଉଛି। ଏହା ଏକ ଆକ୍ସନ ଥ୍ରିଲର ବୋଲି ଚର୍ଚ୍ଚା କରାଯାଉଛି। ଏହି ଫିଲ୍ମରେ ଜନ୍ ଆବ୍ରାହମ ପ୍ରଥମ ଥର ପାଇଁ ଶାହରୁଖ ଖାନଙ୍କ ସହିତ ଅଭିନୟ କରିବାକୁ ଯାଉଛନ୍ତି। ଏହି ଫିଲ୍ମ ପାଇଁ ଫ୍ୟାନ୍ସ ଖୁବ୍ ଉତ୍ସାହିତ ଥିବା ଖବର ରହୁଛି।